ଏଇଟା ଆମର ମନ୍ଦିରଟା, ରଙ୍ଗାମାଟିଆର ମନ୍ଦିର। ଆମେ ଏଇଠିକୁ ଦିନେ ପୂଜା କରିବାକୁ ଆସିଥିଲେ। ଆଉ ସାଙ୍ଗମାନେ, ମୁଁ ଧାନ କାଟୁଥିଲି ହେଲା କି, ତାପରେ ମୋ ପୁଅକୁ ମାନେ ଭତ୍ତା ଦେଲେନି। ସେ ଲାଇନରେ ପହଞ୍ଚିଥିଲା, ପହଞ୍ଚିକି ତାକୁ ସେ ସାର୍ ମାନେ କହିଲେ ଯେ ତାକୁ ଦେବେନି ହେଲା କି। ତ ଫୋନଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରୁଛେ। ତ ଆରମ୍ଭ କରିବା ଆଗରୁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଥାଆନ୍ତୁ ଆଉ ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଏବେ ମୁଁ ତରକାରୀ ରାନ୍ଧୁଛି ସାଙ୍ଗମାନେ, ଭାତ ସିଝେଇ ସାରିଛି। ଆଉ ଦେଖନ୍ତୁ, ଏପଟେ ତରକାରୀ ବସେଇଛି, ଆଳୁ ଆଉ ବିଲାତି ପତ୍ରରେ ରାନ୍ଧୁଛି ସାଙ୍ଗମାନେ। ଆଉ ଆଜି ବି ସାଙ୍ଗମାନେ ଯାଉଛି ଧାନ କାଟିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଢେର କାମ ଅଛି, ତରକାରୀଟା ସିଝେଇବି ଆଉ ଗାଧେଇବି, ଗାଧେଇବାକୁ ପଡ଼ିବ ଆହୁରି। ଆଉ ଟାଇମ୍ ବି ହେଇଯାଉଛି ସାଙ୍ଗମାନେ। ଛୁଟିଆ ଦିନ ସାଙ୍ଗମାନେ, ବହୁତ ଶୀଘ୍ର ଟାଇମ୍ ହେଇଯାଉଛି ହେଲା କି। ତ ଚାଲନ୍ତୁ ସାଙ୍ଗମାନେ, କାମ ସାରିଦେବା, ତାପରେ ନେକ୍ସଟ ଆଉ ଥରେ ଦେଖାହେବା। ଆଉ ସାଙ୍ଗମାନେ, ଆଜି ଚାଲି ଚାଲି ଯାଉଛେ ଆଉ ଏବେ ବାହାରିଲେ। ତ ଆଜି ମୋ ପୁଅ ବି ଯାଉଛି ସେପଟେ ସାଙ୍ଗମାନେ, ସାଇକେଲ ସିଏ ନେଇଗଲା। ଭତ୍ତା ଦଉଛନ୍ତି, ଭତ୍ତା ସିଏ ଉଠେଇ ଆଣିବ ଆଜି। ଆଉ ଆମେ ଦୁଇ ଜଣ ଚାଲିଛେ ଆଉ ପିଉସୀ ମାନେ ଆଗରେ ଗଲେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହବ ପହଞ୍ଚିଲେ। ଆମେ ଯୋଉପଟେ ଭତ୍ତା ଦିଆହବ ସେଇପଟେ ହିଁ, ସେଇ ପାଖରେ ହିଁ କାଟିବା ଆଜି। ତ ସେଥିପାଇଁ ମୋ ପୁଅକୁ ଆଜି ଏକଲା ପଠଉଛି। ତ ସାଙ୍ଗମାନେ, ଆମର କାଟିବା ଜାଗା ପହଞ୍ଚିଲେ। ଦେଖନ୍ତୁ, ଆଜି ଘର ପାଖରେ କାଟୁଛେ, ଏଇଟା ଘର ଗୁଡ଼ା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଚାଷ କରିଛନ୍ତି ଖଟା ଶାଗ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫଳିଛି ନାଲ, ପୁରା ନାଲିଆ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ କରିବା କାମ। ଆଉ ଆଜି ଏପଟେ ବି କାଟୁଛନ୍ତି, ଆଉ ଏପଟେ ବି କାଟୁଛନ୍ତି। ଆଜି ପାଖାପାଖି ବହୁତ ଲୋକ କାଟୁଛନ୍ତି ସାଙ୍ଗମାନେ ଏଗୁଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ମନ୍ଦିରଟା, ରଙ୍ଗାମାଟିଆର ମନ୍ଦିର। ଆମେ ଏଇଠିକୁ ଦିନେ ପୂଜା କରିବାକୁ ଆସିଥିଲେ। ଆଉ ସାଙ୍ଗମାନେ, ମୁଁ ଧାନ କାଟୁଥିଲି ହେଲା କି, ତାପରେ ମୋ ପୁଅକୁ ମାନେ ଭତ୍ତା ଦେଲେନି। ସେ ଲାଇନରେ ପହଞ୍ଚିଥିଲା, ପହଞ୍ଚିକି ତାକୁ ସେ ସାର୍ ମାନେ କହିଲେ ଯେ ତାକୁ ଦେବେନି ହେଲା କି। ତ ଫୋନଟା ମୁଁ ଗୋଟେ ଦେଇଛି, ତା ଭାଇର ଫୋନଟା ଦେଇକି ପଠେଇଥିଲି ବହିକା ଦେଇକି। ତ ସେମାନେ କହୁଛନ୍ତି ନା କ'ଣ ନା ଛୁଆମାନଙ୍କୁ ଦେବାନି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ। ଆଉ ମୋ ଖୁଡ଼ି ବି ପାଇବେ, ତ ତାଙ୍କର ବି ଦେଇଛନ୍ତି, ଏଇଟା ମୁଁ ଧରିଛି। ଆଉ ସାଙ୍ଗମାନେ, ଆଗରୁ ମୋ ପୁଅକୁ ଦେଉଥିଲେ, ଆଗରୁ ହିଁ ସେ ଯାଉଥିଲା, ତ ଏଥର କାହିଁକି ଦେଲେନି ମୁଁ ଜାଣିନି। ତ ସାଙ୍ଗମାନେ, ଆମର ତ ଦୁଇ ଜଣ ହିଁ ମା ପୁଅ। ତ ମୁଁ ଜ୍ୱର ହେଲେ, ମୁଁ ଯଦି 2-3 ମାସ ଜ୍ୱର ହେଇଗଲି କି ବର୍ଷେ କଣ୍ଟିନ୍ୟୁ ଜ୍ୱର ହେଇଗଲି କି ବେମାର ପଡ଼ିଗଲି, ତ ସେମାନେ ଦେବେନି ଛୁଆ ହେଲା ବୋଲିକି। ସାଙ୍ଗମାନେ, ଆଜିକାଲି ନା କାହାର ଦୁଃଖ କେହି ବୁଝିପାରନ୍ତିନି ହେଲା କି। ତ ଆଉ ମୋର ଏମିତି ବି କେହି ନାହାନ୍ତି, କେହି ବି ଆଣିବାକୁ ଯିବେନି। ତ ସେମିତି କଥାରେ ସାଙ୍ଗମାନେ, ମୋତେ ଭଲ ଲାଗିଲାନି, ମୁଁ ଆଉ ସେମିତି ହିଁ ଆସିଛି। ତ ଆପଣମାନଙ୍କୁ ଦେଖେଇବି, ସେଇ ଆଗରୁ ଯେଉଁ ସାର୍ ଦେଉଥିଲେ ସେଇ ସାର୍ ଦେଉଛନ୍ତି ନା ଆଉ ଅଲଗା ସାର୍ ଦେଉଛନ୍ତି ହେଲା କି। ମୁଁ ଖାଲି ଆପଣମାନଙ୍କୁ ଦେଖେଇବି, ସେଇଠି କିଛି କହିବିନି। କହିଲେ ସେମାନେ ବିରୋଧ କରିବେ, ଝଗଡ଼ା କରିବେ ନା କ'ଣ କରିବେ ମୁଁ ଜାଣିନି। ତ ସେଇଠି ପହଞ୍ଚିଲେ ମୁଁ କିଛି କହିବିନି ହେଲା କି। ତ ଚାଲନ୍ତୁ।
ମାମା। ତ ସାଙ୍ଗମାନେ, ଫାଇନାଲି ମୁଁ ନେଇକି ଆସିଲି ହେଲା କି ଏଗୁଡ଼ା। ଆଉ ସେଇଠି ମୁଁ ସାର୍ମାନଙ୍କୁ ପଚାରିଲି ଯେ ମାନେ ମୋ ପୁଅକୁ କାହିଁକି ଦେଲେନି? ତ ସେମାନେ କହୁଛନ୍ତି ଯେ ଛୋଟିଆ ଛୁଆକୁ ଆମେ ଦିଏନି। ଆଉ ତ ସାଙ୍ଗମାନେ, ଆଗରୁ ଦେଉଥିଲେ, ତ ଏଥର ଦେଉନାହାନ୍ତି, କାହିଁକି ନା ରାସ୍ତାଘାଟରେ କିଏ ଯଦି ଛଡ଼େଇକି ନେଇଗଲା, ତ ସେଥିପାଇଁ। ସେଇଟା ବି ଠିକ୍ କଥା ସାଙ୍ଗମାନେ, କାହିଁକି ଛୁଆମାନଙ୍କୁ ଆଜିକାଲି ତ ଚୋର ବହୁତ, ତ ରାସ୍ତାଘାଟରେ ଛଡ଼େଇକି ନେଲେ ଦାୟୀ କାହାର? ସେଥିପାଇଁ ସେମାନେ ବି ଠିକ୍ କହୁଛନ୍ତି ସାଙ୍ଗମାନେ। ତ ମୁଁ ପଚାରିଲି ଆଉ ଗୋଟେ ଜିନିଷ ସାଙ୍ଗମାନେ, ତ ଗୋଟେ ଲୋକ ଯଦି ତାର ମାନେ କ'ଣ 2-3 ମାସ ନେଇପାରିଲାନି, ସେଇଟା ଆଉ ପାଇପାରିବ କି ନାହିଁ? ତ ସେମାନେ କହିଲେ ହଁ, ପାଇପାରିବେ, ତ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ତାପରେ ଯାଇକି ଦିଆହେବ। ତ ସେଇଟା ବି ଠିକ୍ କଥା ସାଙ୍ଗମାନେ। ତ ଗୋଟେ ଲୋକର ତାର କ'ଣ ମାନେ କେହି ଯଦି ନାହାନ୍ତି, ତ ସିଏ କ'ଣ କରିବ? ସିଏ ତ ଆସିପାରିବନି, ନେଇକି ଯାଇପାରିବନି। ତ ସେ ଆପ୍ଲିକେସନ୍ ଲେଖିକି ହେଲେ ପରେ ହେଲେ ବି ପାଇପାରିବ। ତ ମୋତେ ଠିକ୍ଠାକ୍ ଲାଗିଲା, ସେମାନଙ୍କୁ ଆଉ କିଛି କହିଲେନି, କାହିଁକିନା ଏଇଟା ମାନେ କ'ଣ ମୋ ପୁଅ ବହୁତ ସାନ, ସେଥିପାଇଁ ମୁଁ କିଛି କହିଲିନି। ଫାଇନାଲି ମୋତେ ଦେଲେ ଆଉ ନେଇକି ଆସିଲେ। ତ ଚାଲନ୍ତୁ ସାଙ୍ଗମାନେ। ଫାଇନାଲି ଆମର ଧାନ କଟା ଛୁଟି ହେଇଗଲା, ଦେଇକି ଆମେ ହସ୍ପିଟାଲ ଆସିଛେ। ହସ୍ପିଟାଲରେ ମାନେ ମେଡ଼ିସିନ ଦୋକାନ ହେଲା କି, ତ ପୁରା କାଟି ଦେଇଛି ହେଲା କି, ପୁରା ଆଙ୍ଗୁଠି ସରେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଲା କି ପୁରା ପେସେଣ୍ଟ ହେଇଗଲା ସାଙ୍ଗମାନେ। ତ ଏଇଠି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଯାହା ଲଗେଇବା କଥା ଲଗେଇବା, ତାପରେ ଘରକୁ ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମାନେ ଆମ ଚାରି ଜଣ ଭିତରେ ଗୋଟେ ନା ଗୋଟେ ଅସୁବିଧା ବାହାରିଲା ହେଲା କି। ତ ମାନେ ସେଇଟା ବି ଦ୍ୱିପହର ଭାତ ଖାଇସାରିକି ହେଲା କି ମୋତେ ବି ଭଲ ଲାଗିଲାନି ଟିକେ। ତାପରେ ଦିଦି ବି ତାର ହାତ ଆଙ୍ଗୁଠି କାଟିଦେଲା, ତାପରେ ମୋର ଭଉଣୀ ବି, ତାକୁ ବି ଭଲ ଲାଗିଲାନି। ଆଉ ଏବେ ଆସୁଛୁ, ଆଉ ଦେଖିବା ଅଭ୍ୟାସଟା ଇଏ।
ଆଉ ଶୀତଟା ବେଶୀ ଇଏ ହଉଛି ନା, ଜାଣି ହଉନି କେଠି କାଟା ହଉଛି ନା କି ହଉଛି। ଆସ ସେଇ ଖଟକୁ ଆସ। ବୋହି ଯାଉଛି ରକ୍ତ।
ହଁ, ପୁରା।
ବନ୍ଦ ହଉନି ରକ୍ତ।
ଦେଖିକି ତ ଡରିଗଲି।
ଭାଇମାନେ, ମୋର୍ ମା ବିଲ କାମରୁ ଆସିଲା ଏଇନା। ଆଉ ଏଇଟା ମୋର୍ ମା ନା ଗୋଡ଼ ହାତ ଧୋଇ ହବ, ବିଲ କାମ ଯାଇଥିଲା। ଆମର ଇଆଡ଼େ ରାତି ହେଇଗଲା ଏଇନା, ପୁରା ରାତି ହେଇଗଲା। ବେଶୀ ବି ରାତି ନାହିଁ, ଏଇନା ରାତି ହେଇଛି।
ତୋର ବଡ଼ମାକୁ ନେଇଥିଲେ, ସେଇଠି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବାନ୍ଧିଲେ ଆଉ ଆସିଲେ।
କାଟି ଯାଇଥିଲା? କେଠି କାଟି ଯାଇଥିଲା? କେଠି କାଟି ହେଇଥିଲା?
ଇଏରେ, ଆଙ୍ଗୁଠିରେ।
ଏନା ଭାତ ଗରମ କରବା। ଚଲୋ, ଭାତ ଗରମ କରବା ଏନା ଭାଇମାନେ।
ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚିଲି ଆଉ ଗୋଡ଼ ହାତ ବି ଧୋଇ ସାରିଛି ସାଙ୍ଗମାନେ। ତ ଆସୁ ଆସୁ ଆଜି ଆମର ଡେରି ହେଇଗଲା। ଆଉ ଆପଣମାନେ ତ ଦେଖିଥିଲେ, ଦିଦିର ତାର ହାତ କଟି ଯାଇଥିଲା, ତାକୁ ସେଇ ମେଡ଼ିସିନ ଦୋକାନ ନେଇଥିଲେ, ସେଇଠି ବ୍ୟାଣ୍ଡେଜ୍ ବାନ୍ଧିଲେ, ତାଙ୍କ ପାଇଁ ମେଡ଼ିସିନ ବି ଆଣିଲେ। ଆଉ ଆସୁ ଆସୁ ସାଙ୍ଗମାନେ ଶୀତ ବି ଲାଗିଲାଣି। ଆଉ ତ ସାଙ୍ଗମାନେ, ଏବେ ଆମର ରୋଷେଇ କରିବାନି, ସକାଳର ଥିଲା ସେଇଟା ଗରମ କରିବା। ଆମର ଆଜି ଆଳୁ ବିଲାତି ହେଇଥିଲା, ଆଉ ସେଇଟା ଗରମ କରିକି ହିଁ ଖାଇବା। ଏବେ ଆଉ ରୋଷେଇ କରିହେବନି ସାଙ୍ଗମାନେ, ଆଉ ଥକା ବି ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଦେବେ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଏଇଠି ହିଁ ଶେଷ କରିବା।
ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।